Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023-24 ତୁମ ବିଦ୍ୟାଳୟ ସ୍ତରରେ ଯାହାକୁ ଅଭ୍ୟାସ କରାଯାଉଛି, ଯେଉଁଟାକି ହେଲା FLN କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ତୁମେ କରୁଛ, ତାର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦ ଏବଂ ତାର ଆକଳନ ଫର୍ଦ୍ଦକୁ ଆମେ ଆଲୋଚନା କରୁଛନ୍ତି। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆଲୋଚନା କରିବା ଏ ଭିଡ଼ିଓରେ ପାଠ 15। ଦେଖ ପିଲାମାନେ, ଇଏ ହେଉଛି ପାଠ 15, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଏହାର କାର୍ଯ୍ୟଫର୍ଦ୍ଦ 1ରେ କ'ଣ ଅଛି? ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବେ। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ, ଆସ ବୃତ୍ତାକାର କାଗଜ ଖଣ୍ଡେ ନେବା, ଏହାକୁ ସମାନ ଦୁଇ ଭାଗ କରିବା, ଗୋଟିଏ ଅଂଶକୁ ଲାଲ ଓ ଅନ୍ୟ ଅଂଶକୁ ନୀଳ ରଙ୍ଗ ଦେବା। ଦେଖ ପିଲାମାନେ, ଇଏ ହେଉଛି ଆମର ବୃତ୍ତାକାର କାଗଜ, ୟାକୁ ଦୁଇ ଖଣ୍ଡ କରି ଦିଆଗଲା। ଦେଖ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ। ତେଣୁ ଗୋଟିଏ ଖଣ୍ଡକୁ ଆମେ କ'ଣ କରିବା? ଲାଲ ରଙ୍ଗ ଦେବା ଏବଂ ଅନ୍ୟ ଖଣ୍ଡକୁ ନୀଳ ରଙ୍ଗ ଦେବା। ତାହେଲେ ବର୍ତ୍ତମାନ ଦେଖ, ଗୋଟିଏ ଅଂଶକୁ ଆମେ ଲାଲ ରଙ୍ଗ ଦେବା, ଏ ଅଂଶଟାକୁ ଆମେ ଲାଲ ରଙ୍ଗ ଦେଇଦେବା। ବର୍ତ୍ତମାନ ଦେଖ, ମୁଁ ଦେଇଦେଉଛି, ୟାକୁ ଲାଲ ରଙ୍ଗ କରିଦେଲି ଏବଂ ସେ କହୁଛି ଆଉ ଗୋଟେ ଅଂଶକୁ ନୀଳ ରଙ୍ଗ କରିବା। ତେଣୁ ତୁମେ ନୀଳ ରଙ୍ଗ ଏମିତି କରିଦେବ। ହେଇଗଲା, ତୁମ ପାଖରେ ରଙ୍ଗ ଅଛି, ତୁମେ ଆକୁ ନୀଳ ରଙ୍ଗ ଏମିତି କରିଦେବ। ବର୍ତ୍ତମାନ ଦେଖ, ସେ କହିଛି ପ୍ରତ୍ୟେକ ଅଂଶ କେତେ। ଇଏ ହେଉଛି କ'ଣ ଯେ ଇଏ ହେଉଛି 1, ସମ୍ପୂର୍ଣ୍ଣ ଅଂଶ 1, ବା ତାକୁ ଆମେ 1 ବିଭକ୍ତ 1 ଲେଖିପାରିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ସେ ସମ୍ପୂର୍ଣ୍ଣ ଭାଗରୁ ଆମେ ସମ୍ପୂର୍ଣ୍ଣ ଭାଗ ନେଇଛନ୍ତି, ଅର୍ଥାତ୍ 1 ବିଭକ୍ତ 1। ୟାକୁ ଆମେ କ'ଣ ଲେଖିବା ଯେ 1 ବିଭକ୍ତ 2, କାହିଁକିନା ଦୁଇ ଭାଗରୁ ଭାଗେ ନିଆହେଇଛି। ଇଏ ମଧ୍ୟ ଦୁଇ ଭାଗରୁ ଭାଗେ ନିଆହେଇଛି, ତା ଅର୍ଥ ହେଲା ଆକୁ ଲେଖିବା 1 ବିଭକ୍ତ 2 ବୋଲି ଆମେ ଲେଖିବା। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ରଙ୍ଗ କରାଯାଇଥିବା ଅଂଶକୁ ଦେଖିବା, ଖାଲି ଘରେ ଠିକ୍ ଭଗ୍ନ ସଂଖ୍ୟା ଲେଖିବା। କରେ ଦେଖ, ଏଠି ଦେଖ ଚିତ୍ର ତୁମେ ଦେଖିପାରୁଛ, ଦିଆଯାଇଥିବା ଚିତ୍ରଟି ଦେଖ, ଏହାର 1/4 ଅଂଶରେ ଲାଲ ରଙ୍ଗ ଦିଆଯାଇଛି। 1/4 କହିଲେ 4 ଭାଗରୁ 1 ଭାଗ। ଦେଖ, ସମ୍ପୂର୍ଣ୍ଣ ଚିତ୍ରକୁ 1 2 3 4 ଭାଗ କରାହେଇଛି, 4 ଭାଗରୁ ଗୋଟିଏ ଭାଗ ରଙ୍ଗ ଦିଆହେଇଛି ଲାଲ ରଙ୍ଗ, ତେଣୁ ଆକୁ କହିବା କେତେ? 1 ବିଭକ୍ତ 4। ନାଇଁ, ଇଏ ହେଉଛି ଆମର 1 ବିଭକ୍ତ 4। ସେହିଭଳି 1/4 ଅଂଶରେ ନୀଳ ରଙ୍ଗ ଦିଆଯାଇଛି, ତେଣୁ ନୀଳ ରଙ୍ଗ ମଧ୍ୟ 4 ଭାଗରୁ ଭାଗରେ ଦିଆଯାଇଛି। ତେଣୁ ରଙ୍ଗ ଦିଆଯାଇଛି ମୋଟ ଅଂଶର ପରିମାଣକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ ଯେ ୟାକୁ ଦୁଇଟାକୁ ଆମେ ମିଶାଇଦେବା। ତାହେଲେ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 4 ସମାନ କେତେ ହେବ? ଚିତ୍ରକୁ ଦେଖିଦିଅ ଯେ ସମୁଦାୟ ଚିତ୍ରକୁ ଆମର 4 ଭାଗ କରାହେଇଛି ଏବଂ 2 ଭାଗ ସେଠୁ ରଙ୍ଗ ଦିଆଗଲା। ଯଦି ଦୁଇଟାକୁ ଆମେ ମିଶାଇଦେବା ତାହେଲେ କେତେ ହେବ ଇଏ? ନାଇଁ, 2 ବିଭକ୍ତ 4 ହେବ। ସେହିପରି ଚିତ୍ରରେ ରଙ୍ଗ ଦେଇ ଦେଖ ଯେ 1 ବିଭକ୍ତ 2 ଆଉ 2 ବିଭକ୍ତ 4, 1 ବିଭକ୍ତ 4, 2 ବିଭକ୍ତ 4, ୟାକୁ ଯଦି ଆମେ ମିଶାଇବା ତାହେଲେ କ'ଣ ହେବ? ଏଠି ଦେଖ, ଗୋଟେ ଚିତ୍ରଟେ ମୁଁ କାଟି ଦେଉଛି, ଦେଖିବା କ'ଣ ହେଉଛି। ଦେଖ, ଏଠି ଗୋଟେ ମୁଁ ଚିତ୍ର କାଟିଦେଲି ଏବଂ ୟାକୁ ସମାନ 4 ଭାଗ ମୁଁ କରିଦେଉଛି। ହେଲା, ସମାନ 4 ଭାଗ ହେଇଗଲା। 1 ବିଭକ୍ତ 4, ମନେକର 1 ବିଭକ୍ତ 4କୁ ମୁଁ ନୀଳ ରଙ୍ଗ ଦେଇଦେଲି, ହେଇଗଲା। 4 ଭାଗରୁ ଭାଗେକୁ ମୁଁ କ'ଣ କଲି? ନୀଳ ରଙ୍ଗ ଦେଇଦେଲି। ତାପରେ ସେ କହୁଛି 2 ବିଭକ୍ତ 4, ତେଣୁ 2 ଭାଗ 4 ଭାଗରୁ 2 ଭାଗକୁ ମୁଁ ଲାଲ ରଙ୍ଗ ଦେଇଦେଉଛି। ହେଲା, ଲାଲ ରଙ୍ଗ ଦେଇଦେଲି। ତାହେଲେ କେତେ ହେବ ମିଶାଇଲେ ଦେଖ, ଇଏ ହେଲା ଆମର 1 ବିଭକ୍ତ 4 ଏବଂ ଇଏ ହେଲା 1 ବିଭକ୍ତ 4, 1 ବିଭକ୍ତ 4, ଅର୍ଥାତ୍ ଏଇ ଦୁଇଟାକୁ ଯଦି ଆମେ ମିଶାଇଦେବା କେତେ ହେଲା? ନାହିଁ, 2 ବିଭକ୍ତ 4 ହେଲା। ତେଣୁ 1 ବିଭକ୍ତ 4 ଆଉ 2 ବିଭକ୍ତ 4 ମିଶାଇଲେ ସମ୍ପୂର୍ଣ୍ଣ ଇଏ ତ 4 ଭାଗ ତ ହିଁ ଅଛି। କେତେ ଭାଗ ସମୁଦାୟ ରଙ୍ଗ ଦିଆଗଲା? 1 2 3, 3 ଭାଗ ରଙ୍ଗ ଦିଆଗଲା। ତେଣୁ ଆମେ ଲେଖିବା 3। ତେଣୁ 1 ବିଭକ୍ତ 4 ମିଶାଣ 2 ବିଭକ୍ତ 4 ସମାନ ହେଲା କେତେ? 3 ବିଭକ୍ତ 4। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଲାଲ ରଙ୍ଗ ଅଂଶ 2 ବିଭକ୍ତ 4। ଏଇ ଚିତ୍ରକୁ ଦେଖ ଯେ 2 ବିଭକ୍ତ 4 କହିଲେ 4 ଭାଗରୁ 2 ଭାଗ ନାଇଁ, ତେଣୁ ଏଇଠୁ ଏଇ ପର୍ଯ୍ୟନ୍ତ ଇଏ ହେଲା 4 ଭାଗରୁ 2 ଭାଗ ଏବଂ ଆକୁ ଭଗ୍ନାଂଶ ଲେଖା ହେଇଛି କେତେ? 2 ବିଭକ୍ତ 4। ନୀଳ ରଙ୍ଗ ଅଂଶ 1 ବିଭକ୍ତ 4, ନୀଳ ରଙ୍ଗ କେତେ? 4 ଭାଗରୁ ଗୋଟିଏ ଭାଗକୁ ଦିଆହେଇଛି, ତେଣୁ ଇଏ ହେଲା 1 ବିଭକ୍ତ 4। ତେଣୁ ମୋଟ ରଙ୍ଗ ଦିଆଯାଇଥିବା ଅଂଶ କେତେ ଭାଗ ମୋଟ ରଙ୍ଗ ଦିଆହେଲା? 3 ଭାଗ ରଙ୍ଗ ଦିଆଗଲା। କେତେ ଭାଗରୁ? 4 ଭାଗରୁ, ତେଣୁ ଆମେ ଲେଖିବା 3 ବିଭକ୍ତ 4। ଠିକ୍ ଅଛି, ତେଣୁ ଲେଖି ତାପରେ ତେବେ 2 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ର ଗୁଡ଼ିକ ଭଗ୍ନ ସଂଖ୍ୟାରେ ଦର୍ଶାଇ ବିୟୋଗ କର। ଯେପରି ଯେ ଏଇ ଯେଉଁ ଚିତ୍ର ଯେଉଁ ଅଛି ଆକୁ ଆମେ ଦେଖିବା ଯେ ବିୟୋଗ କରିବା। ବିୟୋଗ କେମିତି କରିବା? ଯେ ସମୁଦାୟ କେତେ ଭାଗ ରଙ୍ଗ ଦିଆଯାଇଛି, ସମୁଦାୟ 4 ଭାଗ, 4 ଭାଗରୁ 3 ଭାଗ ରଙ୍ଗ ଦିଆହେଇଛି, ତେଣୁ ଆମେ ଲେଖିବା 3 ବିଭକ୍ତ 4। ଠିକ୍ ଅଛି, ତା ଭିତରୁ ନୀଳ ରଙ୍ଗ କେତେ ଦିଆହେଇଛି? ନାଇଁ, 1 ବିଭକ୍ତ 4 ହେଲା। ତାହେଲେ ବିୟୋଗ କଲେ ଆଉ କେତେ ରହିଲା? ଯଦି ସମୁଦାୟ 3 ଭାଗ ରଙ୍ଗ ଦିଆଗଲା 4 ଭାଗରୁ, ଗୋଟିଏ ଭାଗ ନୀଳ ରଙ୍ଗ ଦିଆଗଲା, ତେଣୁ ଅବଶିଷ୍ଟ ଲାଲି ରଙ୍ଗ କେତେ ରହିଲା? ଯେ 2 ଭାଗ ରହିଲା। ତେଣୁ ଆକୁ ଲେଖିବା ଆମେ 2 ବିଭକ୍ତ 4। ତେଣୁ ୟାକୁ ଯଦି ଆମେ 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 4 ସମାନ ହେଲା 2 ବିଭକ୍ତ 4। ସେଭଳି ଏଇ ଚିତ୍ରକୁ ଦେଖ, ଇଏ ହେଲା 1 2 3 4 5, 5 ଭାଗରୁ କେତେ ଭାଗ ସମୁଦାୟ ରଙ୍ଗ ଦିଆହେଇଛି? 3 ଭାଗ। ତେଣୁ ଆମେ ଲେଖିବା 3 ବିଭକ୍ତ 5। ନୀଳ ରଙ୍ଗ କେତେ ଦିଆହେଇଛି? 1 ବିଭକ୍ତ 5, 5 ଭାଗରୁ ଭାଗେ ଦିଆହେଇଛି। ତାହେଲେ ୟାକୁ ଯଦି ଆମେ ବିୟୋଗ କରିବା, ନୀଳ ରଙ୍ଗକୁ ଆମେ ବାଦ କରିଦେଲେ ଆଉ କେତେ ଭାଗ ରଙ୍ଗ ଦିଆହେଲା? 2 ଭାଗ ରଙ୍ଗ ଲାଲି ଦିଆହେଇଛି। ତେଣୁ ଆକୁ ଆମେ ଲେଖିବା 2 ବିଭକ୍ତ 5। ତେଣୁ ପିଲାମାନେ 3 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 5 ସମାନ କେତେ? 2 ବିଭକ୍ତ 5। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଠି ଦେଖ କେତେ ଭାଗ ସମୁଦାୟ ଅଛି ଦେଖିବା। 1 2 3 4 5 6 7 8। 8 ଭାଗରୁ ସମୁଦାୟ ରଙ୍ଗ ଦିଆହେଇଛି କେତେ? ନାଇଁ 4 ଭାଗ। ତେଣୁ ଆକୁ ଭଗ୍ନ ସଂଖ୍ୟାରେ ଆମେ ଲେଖିଲେ ହେବ 4 ବିଭକ୍ତ 8। ତା ଭିତରୁ ଆମର ହଳଦିଆ ରଙ୍ଗ କେତେ ଦିଆହେଇଛି? 2 ଭାଗ ଦିଆହେଇଛି। ତେଣୁ ଆକୁ ଭଗ୍ନ ସଂଖ୍ୟା ଲେଖିଲେ ହେବ କେତେ? ନା 2 ବିଭକ୍ତ 8। ତାହେଲେ ଯଦି ଆମେ ହଳଦିଆ ରଙ୍ଗକୁ ବାଦ କରିଦେବା ତାହେଲେ ଲାଲି ରଙ୍ଗ ଆଉ କେତେ ରହିଲା? ଆଉ 2 ଭାଗ ରହିଲା, ତା ଅର୍ଥ 2 ବିଭକ୍ତ 8। ତେଣୁ ଆକୁ ବିୟୋଗ କ୍ରିୟାରେ ଆମେ ଯଦି ଲେଖିବା 4 ବିଭକ୍ତ 8 ଫେଡ଼ାଣ 2 ବିଭକ୍ତ 8 ସମାନ କେତେ? 2 ବିଭକ୍ତ 8। ତାହେଲେ ପିଲାମାନେ ଇଏ ଥିଲା ପାଠ 15ର କାର୍ଯ୍ୟ ଫର୍ଦ୍ଦ 1। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ତାର ଆକଳନ ଫର୍ଦ୍ଦ। ଦେଖ ତାର ଆକଳନ ଫର୍ଦ୍ଦ ଅଛି, ଚିତ୍ର ମାଧ୍ୟମରେ ଯୋଗ କରି ଯୋଗଫଳ ଲେଖିବା, ନିଜେ ଚିତ୍ର କର। 3 ବିଭକ୍ତ 7 ମିଶାଣ 2 ବିଭକ୍ତ 7। ଦେଖ 3 ବିଭକ୍ତ 7 ସମୁଦାୟ 7 ଭାଗ ଅଛି ନା ନାହିଁ? 1 2 3 4 5 6 7। 7 ଭାଗରୁ 3 ଭାଗ ହେଲା ନୀଳ ରଙ୍ଗ, ତେଣୁ 3 ବିଭକ୍ତ 7। 2 ଭାଗ ହେଲା ଆମର ସବୁଜ ରଙ୍ଗ, ତେଣୁ 2 ବିଭକ୍ତ 7। ତାହେଲେ ସେ କହୁଛି ଚିତ୍ର ମାଧ୍ୟମରେ ଯୋଗ କରି ଯୋଗଫଳ ଲେଖିବା। ତାହେଲେ ସମୁଦାୟ କେତେ ଅଂଶ ଆମ ରଙ୍ଗ ହେଲା? ନାଇଁ 5 ଭାଗ ହେଇଛି, କେତେରୁ? 7 ଭାଗରୁ। ତେଣୁ ଆକୁ ଲେଖିଲେ କେତେ ହେବ? ନାଇଁ 5 ବିଭକ୍ତ 7। ସେଭଳି 2 ବିଭକ୍ତ 5 ମିଶାଣ 1 ବିଭକ୍ତ 5। ତେଣୁ ୟାକୁ ସମୁଦାୟ 5 ଭାଗ ମୁଁ ବର୍ତ୍ତମାନ କରିବି। ଦେଖ 1 2 3 4 5 ଭାଗ ମୁଁ କରିଦେଲି। 5 ଭାଗରେ ସେ କହୁଛି 2 ବିଭକ୍ତ 5। ତେଣୁ 2 ଭାଗକୁ ମୁଁ କ'ଣ କରିବି ନା ନୀଳ ରଙ୍ଗ ଦେଇଦେଉଛି। 2 ଭାଗକୁ ମୁଁ ଏଠି ନୀଳ ରଙ୍ଗ ଦେଇଦେଲି ଏବଂ ଆଉ ଗୋଟିଏ ଭାଗକୁ ମୁଁ ସବୁଜ ରଙ୍ଗ ଦେଇଦେଉଛି। ଦେଖ ମୁଁ ସବୁଜ ରଙ୍ଗ ଆକୁ ଦେଇଦେଲି। ଠିକ୍ ଅଛି। ତାହେଲେ କେତେ ହେଲା ଯେ ସମୁଦାୟ ଇଏ ହେଲା 2 ଭାଗ, ଇଏ ହେଲା ଗୋଟିଏ ଭାଗ, 3 ଭାଗ ହେଇଗଲା। ତେଣୁ ୟାକୁ ଯୋଗ କଲେ କ'ଣ ହେବ ନା 3 ବିଭକ୍ତ 5 ହିଁ ହେବ। ତାପରେ 1 ବିଭକ୍ତ 6 ମିଶାଣ 4 ବିଭକ୍ତ 6। ତେଣୁ ୟାକୁ ଆମେ ସମ୍ପୂର୍ଣ୍ଣ କେତେ 6 ଭାଗ ଆମେ କରିବା। ଦେଖ ଏ ଚିତ୍ରକୁ ସମ୍ପୂର୍ଣ୍ଣ 6 ଭାଗ ମୁଁ କରିଦେଲି। ସେ କହୁଛି 1 ବିଭକ୍ତ 6, 1 ବିଭକ୍ତ 6, ଗୋଟିଏ ଭାଗକୁ ମୁଁ ଏଠି ନୀଳ ରଙ୍ଗ କରିଦେଉଛି। ଏବଂ ଆଉ 4 ଭାଗକୁ ମୁଁ ସବୁଜ ରଙ୍ଗ କରିଦେଉଛି। 4 ଭାଗ ପର୍ଯ୍ୟନ୍ତ ମୁଁ ସବୁଜ ରଙ୍ଗ କରିଦେଉଛି। ତାହେଲେ ସମୁଦାୟ କେତେ ହେଲା ଯେ ଇଏ 4 ଭାଗ ଏବଂ ଇଏ ହେଲା ଭାଗେ, କେତେ ଭାଗ ହେଲା ସମୁଦାୟ? 5 ଭାଗ ହେଲା। ତେଣୁ ଆମେ ଲେଖିବା କେତେ ନାହିଁ 5 ବିଭକ୍ତ 6, ସମୁଦାୟ 6 ଭାଗରୁ 5 ଭାଗକୁ ଆମେ ରଙ୍ଗ କଲେ। ଠିକ୍ ଅଛି। ବର୍ତ୍ତମାନ 3 ବିଭକ୍ତ 8 ମିଶାଣ 1 ବିଭକ୍ତ 8। ବର୍ତ୍ତମାନ ଏଇ ଚିତ୍ରକୁ ଆମେ ସମୁଦାୟ 8 ଭାଗ ଆମେ କରିବା। ଦେଖ ସମୁଦାୟ ମୁଁ 8 ଭାଗ କଲି। ସେ କହୁଛି 3 ବିଭକ୍ତ 8। ତେଣୁ 3 ବିଭକ୍ତ 8, 3 ଭାଗକୁ ମୁଁ ରଙ୍ଗ ଠିକ୍ ଭାବରେ ଲାଗୁନି ଏଠି। ଠିକ୍ ଅଛି, 3 ଭାଗକୁ ମୁଁ ଏଇ ରଙ୍ଗ କରିଦେଲି ଏବଂ ଆଉ ଗୋଟିଏ ଭାଗକୁ ମୁଁ ଏଟା ହଳଦିଆ ରଙ୍ଗ କରିଦେଉଛି। ଇଏ ମଧ୍ୟ ଠିକ୍ ଭାବରେ ଲାଗୁନାହିଁ, ନାଇଁ ହେଇଗଲା। ତେଣୁ ସମୁଦାୟ କେତେ ରଙ୍ଗ କଲି? 1 2 3 4 ଭାଗ ରଙ୍ଗ କଲି। ତେଣୁ ଯୋଗ କଲେ କେତେ ହେବ? 4 ବିଭକ୍ତ 8, 8 ଭାଗ ସମୁଦାୟ ଅଛି। ତାପରେ 5 ବିଭକ୍ତ 12 ମିଶାଣ 4 ବିଭକ୍ତ 12। ତେଣୁ ଏଇ ସମ୍ପୂର୍ଣ୍ଣ ଚିତ୍ରକୁ ମୁଁ 12 ଭାଗ ବର୍ତ୍ତମାନ କରିବି।
ହେଇଗଲା, 12 ଭାଗ ହେଇଗଲା। ଏବଂ 12 ଭାଗରୁ 5 ଭାଗକୁ ମୁଁ ଏ ରଙ୍ଗ କରିଦେଉଛି। ଦେଖ, 5 ଭାଗକୁ ମୁଁ ଏଠି ଏ ରଙ୍ଗ କରିଦେଲି। ଏବଂ ତାପରେ ସେ କହୁଛି 4 ବିଭକ୍ତ 12, କହିଲେ 4 ଭାଗକୁ ମୁଁ ଗ୍ରୀନ୍ କଲର୍ ରଙ୍ଗ କରିଦେଉଛି। ତାହେଲେ ସମୁଦାୟ କେତେ ଭାଗ ରଙ୍ଗ ହେଲା ଦେଖିଲ? 1 2 3 4 5 6 7 8 9 ଭାଗ ହେଲା। ତେଣୁ ୟାକୁ ଆମେ ଯୋଗ କଲେ କ'ଣ ହେବ? 9 ବିଭକ୍ତ 12। ତେଣୁ ଚିତ୍ର ମାଧ୍ୟମରେ ତୁମେ ଏଇଭଳି ଭାବରେ ମଧ୍ୟ ଦେଖାଇ ପାରିବ। ବର୍ତ୍ତମାନ ଯିବା ନମ୍ବର 2, ଚିତ୍ର ମାଧ୍ୟମରେ ବିୟୋଗ କରି ବିୟୋଗ ଫଳ ଲେଖିବା। ଏଠି ଦେଖ, 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 3। ତେଣୁ ସମୁଦାୟ ଚିତ୍ରକୁ ବର୍ତ୍ତମାନ ଆମେ 3 ଭାଗ କରିବା, ସମାନ 3 ଭାଗ କଲେ ଏବଂ ତା ଭିତରୁ 2 ଭାଗ ସମୁଦାୟ ଆମର 2 ଭାଗ ହେବ। ଦେଖ, ଏଠି ମୁଁ ହଳଦିଆ ରଙ୍ଗ କଲି, ଏଠି ବର୍ତ୍ତମାନ ଆକୁ ମୁଁ ନୀଳ ରଙ୍ଗ କରିଦେଲି। ଠିକ୍ ଅଛି। ତାହେଲେ ସମୁଦାୟ ରଙ୍ଗ କେତେ ହେଲା? ଯେ 2 ଭାଗ ରଙ୍ଗ ହେଲା, ତେଣୁ 2 ବିଭକ୍ତ 3, ତା ଭିତରୁ 1 ବିଭକ୍ତ 3 ହେଲା ଆମର କ'ଣ ଯେ ନୀଳ ରଙ୍ଗ। ତେଣୁ ଆକୁ ଯଦି ଆମେ ନୀଳ ରଙ୍ଗ କାଟିଦେଲା ପରେ ଆଉ କେତେ ଭାଗ ରହିଲା? ଆଉ ଗୋଟିଏ ଭାଗ ରହିଲା। ତେଣୁ ରହିଲା କେତେ ନାହିଁ? 1 ବିଭକ୍ତ 3। ଠିକ୍ ଅଛି। ତାପରେ 3 ବିଭକ୍ତ 4 ଫେଡ଼ାଣ 1 ବିଭକ୍ତ 4। ବର୍ତ୍ତମାନ ୟାକୁ ମୁଁ ସମାନ 4 ଭାଗ ମୁଁ କରିବି ଚିତ୍ରକୁ। ଦେଖ, ସମାନ ମୁଁ 4 ଭାଗ କରିଦେଲି। 4 ଭାଗରୁ 3 ଭାଗ ହେଲା ସମୁଦାୟ ରଙ୍ଗ କରାଯିବ। ଦେଖ, ବର୍ତ୍ତମାନ ମୁଁ ନୀଳକୁ 2 ଭାଗ କରିଦେଲି, 2 ଭାଗ ନୀଳ କରିଦେଲି ଏବଂ ଗୋଟିଏ ଭାଗ ସବୁଜ କରିଦେଲି। ଦେଖ, ଚିତ୍ର କେମିତି କରାହେଉଛି ତାକୁ ବୁଝ। ତାହେଲେ ସମୁଦାୟ ହେଲା କେତେ ଭାଗ? 3 ଭାଗ, 3 ବିଭକ୍ତ 4, ତା ଭିତରେ 1 ବିଭକ୍ତ 4 ହେଲା ଆମର ସବୁଜ। ତେଣୁ ସବୁଜକୁ ଆମେ କାଟିଦେଲା ପରେ ଆଉ କେତେ ରହିଲା? 2 ଭାଗ ଆମର ନୀଳ ରହିଲା। ତେଣୁ ବିୟୋଗ କଲେ ହେବ କେତେ ନାହିଁ? 2 ଭାଗ, ତା ଅର୍ଥ 2 ବିଭକ୍ତ 4। ତାପରେ ଚିତ୍ର ଦେଖ, 3 ବିଭକ୍ତ 4 ଫେଡ଼ାଣ 2 ବିଭକ୍ତ 4। ତେଣୁ ୟାକୁ ମଧ୍ୟ ସମାନ 4 ଭାଗ ବର୍ତ୍ତମାନ ମୁଁ କରିବି। ଚିତ୍ରକୁ ସମାନ 4 ଭାଗ କରିଦେଲି। 3 ବିଭକ୍ତ 4 2 ବିଭକ୍ତ 4। ତେଣୁ ସମୁଦାୟ ହେଉଛି ଆମର 3 ଭାଗ। ତେଣୁ ଦେଖ, ୟାକୁ ମୁଁ ଅଲଗା ରଙ୍ଗ କରିଦେଉଛି। ମନେକର ଦେଖ, ଇଏ ମୁଁ ନୀଳ ରଙ୍ଗ ଆକୁ କରିଦେଉଛି, ହେଇଗଲା ନୀଳ ରଙ୍ଗ। ବର୍ତ୍ତମାନ ୟାକୁ ମୁଁ ହଳଦିଆ ରଙ୍ଗ 2 ଭାଗ କରିଦେଉଛି, 2 ଭାଗ ମୁଁ ହଳଦିଆ ରଙ୍ଗ କରିଦେଲି। ତାହେଲେ ସମୁଦାୟ 4 ଭାଗରୁ 3 ଭାଗ ରଙ୍ଗ ହେଇଛି। 3 ଭାଗରୁ 2 ଭାଗ ଯଦି ଆମେ ଏଇ ଯେଉଁ ହଳଦିଆ ଦିଆହେଇଛି ଆକୁ ଆମେ ମାଇନସ୍ କରିଦେଲେ କେତେ ଭାଗ ଆଉ ନୀଳ ରହିଲା? ଗୋଟିଏ ଭାଗ ରହିଲା। ତେଣୁ ଆକୁ ବିୟୋଗ କଲେ ହେବ 1 ବିଭକ୍ତ 4। ପରବର୍ତ୍ତୀ ଚିତ୍ର ଦେଖ, 4 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ତେଣୁ ଆକୁ ମୁଁ ସମାନ 5 ଭାଗ ବର୍ତ୍ତମାନ ମୁଁ କରିବି। 1 2 3 4 5, 5 ଭାଗ କଲି। ତେଣୁ ସମୁଦାୟ ଚିତ୍ର ହେବ 4 ବିଭକ୍ତ 5। ଦେଖ, ଏଠି ମୁଁ ହଳଦିଆ, ବର୍ତ୍ତମାନ ହଳଦିଆ ଇଏ ଚାଲୁନି, ୟାକୁ ଅଲଗା ଆମେ କଲର୍ ନେଇଯିବା। ବର୍ତ୍ତମାନ ଦେଖ, ୟାକୁ ମୁଁ 2 ଭାଗ ନେଇଗଲି ଏଠି, ହେଲା 2 ଭାଗ ନେଇଗଲି ଏବଂ ଏଠି ମଧ୍ୟ ମୁଁ 2 ଭାଗ ନେଇଗଲି। ତାହେଲେ ସମୁଦାୟ ଚିତ୍ର କେତେ ହେଇଗଲା? 4 ଭାଗ ହେଇଗଲା। ତା ଅର୍ଥ ଚିତ୍ରଟା ଲେଖାଯିବ ଆମ 4 ବିଭକ୍ତ 5 ଫେଡ଼ାଣ 2 ବିଭକ୍ତ 5। ଏଇ ନୀଳ ରଙ୍ଗ 2 ବିଭକ୍ତ 5 ଆମେ ଯଦି ମାଇନସ୍ କରିବା ବା ବନ୍ଦ କରିଦେବା, ତାହେଲେ ଆଉ କ'ଣ ରହିଲା? ଯେ ଆଉ 2 ଭାଗ ରଙ୍ଗ ରହିଲା। ତେଣୁ ଇଏ ହେବ କେତେ ନା 2 ବିଭକ୍ତ 5। ଠିକ୍ ଅଛି। ତାପରେ ଦେଖ, 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6, ୟାକୁ ମୁଁ ବର୍ତ୍ତମାନ 6 ଭାଗ କରିବି। ଏପଟୁ 3 ଭାଗ କରିଦେଲି, ଏପଟୁ ମଧ୍ୟ 3 ଭାଗ କରିଦେଲି, 6 ଭାଗ ହେଇଗଲା। 6 ଭାଗରୁ ସମୁଦାୟ ଚିତ୍ର ହେବ 5 ବିଭକ୍ତ 6, ତା ଭିତରୁ ଗୋଟେ ହେଉଛି 3 ବିଭକ୍ତ 6। ତେଣୁ ଦେଖ, ଏଠି ମୁଁ 2 ଭାଗ ଏଇ ରଙ୍ଗକୁ କରିଦେଉଛି। ଏବଂ ଆଉ 3 ଭାଗ ପାଇଁ ଏ ରଙ୍ଗ ମୁଁ ଦେଇଦେଉଛି ବାଇଗଣୀ କଲର୍। ତାହେଲେ ସମୁଦାୟ କେତେ ଭାଗ ରଙ୍ଗ କଲି ଦେଖିଲ? 1 2 3 4 5 ଭାଗ କଲି, ତା ଅର୍ଥ 5 ବିଭକ୍ତ 6 ଫେଡ଼ାଣ 3 ବିଭକ୍ତ 6, ଏଇ ରଙ୍ଗଟିକୁ ମୁଁ ମାଇନସ୍ କରିଦେବି, ତାହେଲେ ଆଉ ବାକି କେତେ ରହିଲା? ଆଉ 2 ଭାଗ ରହିଲା। ତା ଅର୍ଥ ଏଠି ହେବ କେତେ? 2 ବିଭକ୍ତ 6। ତାହେଲେ ପିଲାମାନେ, ତେଣୁ ଏଇଭଳି ଚିତ୍ର କରି ତୁମେ ଯୋଗ ଏବଂ ବିୟୋଗ ମଧ୍ୟ ଭଗ୍ନ ସଂଖ୍ୟାର କରିପାରିବ। ତାହେଲେ ପିଲାମାନେ, ଏଇ ପାଠ 15 କାର୍ଯ୍ୟ ଫର୍ଦ୍ଦ ଏବଂ ତାର ଆକଳନ ଫର୍ଦ୍ଦ ଉଭୟକୁ ଆମେ ଏଠି ଆଲୋଚନା କଲେ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.